ତମ ପାଇଁ ଲୋକ ଆଉଛନ୍ତି। ଯଦି ତମର ଏତେ ଡିମାଣ୍ଡ, ଆମେ ବର୍ଷ ବର୍ଷ ଧରି ଯାତ୍ରା କଳାକାର ମାନେ ମୁହଁରେ ରଙ୍ଗ ପାଉଡର ମାରି, ଘରଠୁ ଅଲଗା ହେଇକି ଆମେ ପରଫର୍ମାନ୍ସ କରିକି 4-5 ଘଣ୍ଟା ଧରି ଦର୍ଶକମାନଙ୍କୁ ମନକୁ କିଣୁଛୁ। ଯଦି ତମର ଏତେ ଡିମାଣ୍ଡ, ମୁଁ ତାଙ୍କୁ କହିଥିଲି, 50,000 ପାଉଛ, 3-4 ଘଣ୍ଟା ଧରି ପରଫର୍ମାନ୍ସ କର, ତାହେଲେ ଆମେ ଜାଣିବୁ ଯେ ତମ ପାଇଁ ଲୋକ ଆଉଛନ୍ତି। ଆମକୁ କେହି ବାସିରେ ପଚାରୁନାହାନ୍ତି। ଏଇ କଥା କହିଥିଲି ଆଜ୍ଞା। ସୋସିଆଲ ମିଡ଼ିଆଟା ବର୍ତ୍ତମାନ ଯେନେ ତେନେ ପ୍ରକାର ହେଇଯାଇଛି। ଯେ ଯାହା ପାରୁଛି ଖରାପ ଭାଷାରେ ଶୋଧି ଦେଉଛି, ଯେ ଯାହା ପାରୁଛି ଖରାପ ଭାଷାରେ କହିଦେଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆଟା ବର୍ତ୍ତମାନ ଏଇଆ ହେଇଯାଇଛି। ଆମେ ତ କହିଛୁ, ତମର ଖାଲି ସେଠି ବସି ଭିଡ଼ିଓ କରି ଛାଡ଼ିଦେଲେ ହବନି। ଯଦି ତମର ସେତିକି ଦମ ଅଛି, ଆଜି ଆମେ ସବୁ କଳାକାର ଏକାଠି ହେଇଛୁ, ତମକୁ ଯାତ୍ରାରୁ ବ୍ୟାନ୍ କରାହେଇଛି, ତମେ ମଞ୍ଚ ଚଢ଼ିକି ଦେଖାଅ, ତାହେଲେ ଆମେ ଜାଣିବୁ ତମେ ପ୍ରକୃତରେ ଠିକ୍, ଆମେ ସବୁ ଭୁଲ। ଖାଲି ନିଶା ନୁହଁ, ନିଶା ଭଳି ଯେଉଁମାନେ ରାତାରାତି ଷ୍ଟାର ହେବାର ସ୍ୱପ୍ନ ନେଇକି ଆସୁଛନ୍ତି ବା ରାତାରାତି ପବ୍ଲିକେସନ ପାଇବାର ଇଚ୍ଛା ନେଇକି ଆସୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମ ରାଜଧାନୀ ଅପେରା ଆଜି ସ୍ୱର ଉତ୍ତୋଳନ କରିଥିଲା। ଆଉ ମୁଁ ଧନ୍ୟବାଦ ଦେବି ମୂଳ ବସନ୍ତ କମିଟିକି ଯେ କି ଆମେ ଆକ୍ଚୁଆଲି କ'ଣ ଚାହୁଁଛୁ ବା ଆମେ କ'ଣ କରିବାକୁ ଚାହୁଁଛୁ, ଆମ ଦୁଃଖକୁ ବୁଝି ଆଜି ତାକୁ ବ୍ୟାନ୍ କରାଯାଇଛି ରାଜଧାନୀ ଅପେରାରେ। ଆଉ ରାଜଧାନୀ ଖାଲି ରାଜଧାନୀ ଅପେରା ନୁହଁ, ଏକୁ ଦେଖିଲା ପରେ ପ୍ରତ୍ୟେକ ଅନୁଷ୍ଠାନରେ ପ୍ରତ୍ୟେକ କଳାକାର ମାନେ ସସାହସ କରିବେ ଏସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଆଉ ମୁଁ ଧନ୍ୟବାଦ ମୂଳ ବସନ୍ତ କମିଟି ବା ଯେଉଁ ଆମେ କହିଥିଲୁ, ଯଦି ସିଏ ଷ୍ଟେଜ୍ ଚଢ଼େ ତାହେଲେ ଆମେ ଚଢ଼ିବୁନି। ଫାଇନାଲି ସିଏ ଆମକୁ ଷ୍ଟେଜ୍ ଦେଇଛନ୍ତି ଆଉ ତାକୁ ବ୍ୟାନ୍ କରୁଛନ୍ତି।
ତାକୁ ବିରୋଧ କରିକି ଯାତ୍ରା ବନ୍ଦ କରିବୁନି ବୋଲି କହିଥିଲୁ। ଯାହା ଆମ କଥାକୁ ଶୁଣିଲେ କମିଟି ଭାଇମାନେ, ଆମ ମନ କଥାକୁ ବୁଝିପାରିଲେ, ଆମେ କ'ଣ କହୁଛୁ, ଆମ ଫିଲ୍କୁ ସେମାନେ ବୁଝିପାରିଲେ। ଆଉ ମୂଳ ବସନ୍ତ କମିଟିକି ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଧନ୍ୟବାଦ ଦେବି। ସବୁ କମିଟି ଏମିତି ଯଦି ବୁଝିପାରିବେ, ତେଣୁ ଅଶ୍ଳୀଳ ହେବ ନାହିଁ କି ଏତେ କଥା ହେବ ନାହିଁ। ସୁନ୍ଦର ବେପାର ହେବ, ସୁନ୍ଦର ଲୋକ ହେବେ, କିଛି ଅସୁବିଧା ନାହିଁ। ନଗ୍ନତା କହିଲେ ସିଏ କହିଲେ ନଗ୍ନତା ହେଇଯାଇଛି ବୋଲି ଅସୁବିଧା ହେଉଛି। ସିଏ ଯଦି ଭଲ କରିଥାନ୍ତେ, ଆମେ କାହିଁକି ଏ କଥା କହିଥାନ୍ତୁ? ଆମେ କାହିଁକି ବିରୋଧ କରିଥାନ୍ତୁ? ଅଶ୍ଳୀଳତାକୁ ଆମେ ବିରୋଧ କରୁ। ସେଟା କ'ଣ ଲିଖିତ ଆକାରରେ ସେ ଆମକୁ ଦେଇଥିଲେ କି? କମିଟି ଭାଇ ଯେଉଁ ଡକେଇଥିଲେ, ସେ ଆମକୁ ଲିଖିତ ଆକାରରେ ଦେଲେନି ସେ ଭଲ ପ୍ରଦର୍ଶନ କରିବେ? ସେ କେଉଁଠି ଭଲ ପ୍ରଦର୍ଶନ କରୁଛନ୍ତି? ଯଦି କେଉଁଠି ଭଲ ପ୍ରଦର୍ଶନ ତାର ଉଦାହରଣ ଥାନ୍ତା, ଆମେ କହିଥାନ୍ତୁ ହଁ, ସେ ଭଲ ଆସି ପ୍ରଦର୍ଶନ କରିବେ। ବର୍ତ୍ତମାନ ମିଡ଼ିଆ ଏସବୁ କଥା ହେବାରୁ କମିଟି ନିଜକୁ ରକ୍ଷା କରିବାକୁ ସେ ଏମିତି କହୁଛନ୍ତି। ତାକୁ ଡାକିଥିଲୁ ଭଲ ଭଜନରେ ସେ ନାଚିବ। ସେ ଭଜନରେ ନାଚିଥାନ୍ତେ, କ'ଣ କରିଥାନ୍ତେ, ଏଇଟା ଠିକ୍ ଜାଣିଛନ୍ତି ଲୋକମାନେ।
ଆମେ କେବଳ ତାଙ୍କୁ ପଏଣ୍ଟ ଆଉଟ୍ କରିକି କହୁନୁ, ତାଙ୍କ ଟାଇପ୍ର ଯେତେ ସାରା ବି ଆଇଟମ୍ ଡ୍ୟାନ୍ସର ଅଛନ୍ତି, ସେମାନଙ୍କ ସହିତ କହୁଛୁ। ଆମେ କେବଳ ଜଣକୁ ପଏଣ୍ଟ ଆଉଟ୍ କରିକି କହୁନୁ। ତ ଆପଣ ଜଣକୁ ପଏଣ୍ଟ ମାନେ ପଏଣ୍ଟ ଆଉଟ୍ କରିବା ବନ୍ଦ କରନ୍ତୁ। ମୋ ପେଣ୍ଡାଲରୁ ଆପଣମାନଙ୍କୁ ଲୋକ ଚିହ୍ନିଲେ, ତମେ ବିବାଦରୁ ତମକୁ ଚିହ୍ନିଥାନ୍ତୁ କି ଯାହା ବି ଚିହ୍ନିଥାନ୍ତୁ, ଏଠି 5000 ଲୋକ ଯୋଉ ଗୋଟେ ପେଣ୍ଡାଲରେ ଆପଣଙ୍କୁ ଚିହ୍ନିଲେ, କ'ଣ ଦେଖିକି ଚିହ୍ନିଲେ? ଆପଣଙ୍କ ନୃତ୍ୟରୁ ହିଁ ଚିହ୍ନିଲେ। ଆପଣ ଏଠୁ ପଇସା ଇନକମ୍ କରିକି ଯାଉଛନ୍ତି, ପରେ କହୁଛନ୍ତି କ'ଣ ନା ଯାତ୍ରା ବାଲାଙ୍କୁ ଦେଖେଇକି, ଯାତ୍ରା ବାଲାଙ୍କୁ ପଚାରେ କିଏ? ଆମେ ତାଙ୍କୁ ହିଁ କେବଳ କହୁନୁ, ତାଙ୍କ ଟାଇପ୍ର ଯେତେ ସାରା ଡ୍ୟାନ୍ସର ଅଛନ୍ତି, ଯେତେ ସାରା ଡ୍ୟାନ୍ସର, ଯେଉଁ ଡ୍ୟାନ୍ସର ଅଛନ୍ତି, ଯଦି ଆପଣ କଳାକୁ ସମ୍ମାନ ଦିଅନ୍ତି, କଳାକାରକୁ ସମ୍ମାନ ଦିଅନ୍ତି, ତାହେଲେ ଯାତ୍ରାକୁ ବି ସମ୍ମାନ ଦେବା ଦରକାର।
ଗୋଟେ କଳାକାର ପେଟକୁ ଲାତ ମାରିବାର କୌଣସି ଅଧିକାର ଆମର ନାହିଁ। ଆମେ ସେଇଟା ବି ଚାହୁଁନୁ। ମୋ କହିବା କଥା, ସଂଯୋଗ ଭିତରେ ଯଦି ସେ କାମ କରନ୍ତେ, ତାହେଲେ ଏତେ ପ୍ରତିବାଦ କାହିଁକି ସୃଷ୍ଟି ହୁଅନ୍ତା? ସବୁ ମଣିଷ କ'ଣ ଦେଖେଇଲେ, ଅଙ୍ଗ ପ୍ରଦର୍ଶନ କଲେ କ'ଣ ହାଇଲାଇଟ୍ ହେବେ, ନହେଲେ ନାହିଁ? ଗୋଟେ ସୁନ୍ଦର ଝିଅ ଘୋଡ଼ି ପଡ଼ି ଡ୍ୟାନ୍ସ କଲେ ବି କି ଘୋଡ଼ି ପଡ଼ି ବିଚ୍ ରାସ୍ତାରେ ଚାଲିଲେ ବି ତାକୁ 10ଟା ଲୋକ ଅନେଇ। ତ ଏମିତି କରିବାର କିଛି ରୀତି ନାହିଁ ଯେ ଏଇଟା ତାଙ୍କ ମନ, ତାଙ୍କ ଇଚ୍ଛା, ସେଟା ଆମର କିଛି ପ୍ରତିବାଦ ନାହିଁ। କିନ୍ତୁ ଅଶ୍ଳୀଳ ଡ୍ୟାନ୍ସ ଯାତ୍ରା ଇଣ୍ଡଷ୍ଟ୍ରି ହେଇପାରିବନି। ଆହୁରି ଗୋଟେ କଥା ହେଉଛି, ଯେତେବେଳେ ପ୍ରଥମେ ରାଜଧାନୀ ପାର୍ଟିରେ ଆମେ ବୁକ୍ ହେଇଥିଲୁ, ଆମ ମାଲିକ ଯିଏ ଅଛନ୍ତି ପବିତ୍ର ପାତ୍ର, ଆଉ ଆମର ଯିଏ ଏଠି ଇଏ କରୁଥିଲେ ହରସାରୀ, ଯେଉଁଟାକୁ ଆମେ ମାନବ ଗୁରୁ ବୋଲି, ସେମାନେ ବି ଆସିକିରି ଆମର ଯେତିକି ଅଛନ୍ତି ଡ୍ୟାନ୍ସ ନାଚୁଥିଲେ, ସେମାନେ ନାଇଁ କଷ୍ଟ୍ୟୁମ୍, ଏ କଷ୍ଟ୍ୟୁମ୍ ଚଳିବ ନାହିଁ, ଆମ ଝିଅ ସସମ୍ମାନେ ଇଜ୍ଜତ ସହ ବଞ୍ଚିବେ, ଇଜ୍ଜତ ସହ ବଞ୍ଚିବ ବୋଲି କହିଥିଲେ। ଏଇଟା ଆମକୁ ବହୁତ ଖୁସି ଲାଗିଥିଲା। ତେଣୁକରି ଆମ ରାଜଧାନୀ ଅପେରାରେ କୌଣସି ଅଶ୍ଳୀଳତା ଡ୍ୟାନ୍ସ ହେଇପାରିବ ନାହିଁ। ଆଜି ଆମେ ବାହାରିଲୁ, କାଲି ସକାଳେ ଅଲଗା ପାର୍ଟିର ଷ୍ଟାଫ୍ ବି ବାହାରିବେ ବୋଲି ଆମର ଆଶା ଆକାଂକ୍ଷା ଅଛି, କାହିଁକିନା ଆମ ଯାତ୍ରା ଦିନକୁ ଦିନ ବହୁତ ବଦନାମ ହେବାକୁ ଯାଉଛି। ଆମେ ଏଠି ଝିଅ ବହୁତ ରହୁଛୁ, ସେମାନେ ଆଜି ଆସୁଛନ୍ତି, କାଲି ପଳାଉଛନ୍ତି, ତାପରେ ପରିଣାମ କ'ଣ ହେବ, ଆମ ପ୍ରତି କ'ଣ ବିପଦ ପଡ଼ିବ?